ଟିଭି ଦୁନିଆର ସୁପରଷ୍ଟାର ସିଦ୍ଧାର୍ଥ ଶୁକ୍ଲା ଖୁବ୍ କମ୍ ସମୟ ମଧ୍ୟରେ ବେଶ୍ ସଫଳତା ଓ ସୁନାମ ଅର୍ଜନ କରିଛନ୍ତି। ବିଗ୍ ବସ୍ ସିଜନ୍ 13ର ବିଜେତା ସିଦ୍ଧାର୍ଥଙ୍କ ଏତେ କମ୍ ସମୟ ମଧ୍ୟରେ ବହୁ ଫିଲ୍ମ ଓ ଟିଭି ଶୋରେ କାମ କରିସାରିଛନ୍ତି, ଯାହାପରେ ତାଙ୍କ ଲୋକପ୍ରିୟତା ବଢ଼ି ଚାଲିଥିଲା। କିନ୍ତୁ ଆପଣ ଜାଣନ୍ତି କି 40 ବର୍ଷ ବୟସରେ ସିଦ୍ଧାର୍ଥଙ୍କ ନେଟୱାର୍ଥ କେତେ? ସିଦ୍ଧାର୍ଥ ଶୁକ୍ଲାଙ୍କ ସମ୍ପତ୍ତି। ସିଦ୍ଧାର୍ଥ ଶୁକ୍ଲା ବର୍ଷ 2008ରେ ଟିଭି ଶୋ ବାବୁଲ କା ଆଙ୍ଗନ ଛୁଟେ ନା ଜରିଆରେ ନିଜ କ୍ୟାରିୟର ଆରମ୍ଭ କରନ୍ତି। ଆକ୍ଟରଙ୍କ ଲୁକ୍ସ ଓ ତାଙ୍କ ଅଭିନୟ କୋଟି କୋଟି ଲୋକଙ୍କୁ କିମିଆ କରିଥିଲା। ମାତ୍ର 40 ବର୍ଷ ବୟସରେ ଅଭିନେତାଙ୍କ ପାଖରେ କୋଟି କୋଟି ଟଙ୍କାର ସମ୍ପତ୍ତି ଥିଲା। ସୂଚନା ଅନୁସାରେ ସିଦ୍ଧାର୍ଥ ଶୁକ୍ଲା 8.80 କୋଟି ଟଙ୍କାର ସମ୍ପତ୍ତିର ମାଲିକ ଥିଲେ। ମାସିକ ଏତେ କରୁଥିଲେ ଆୟ। ସିଦ୍ଧାର୍ଥ ଶୁକ୍ଲାଙ୍କ ସବୁ ମାସର ଆୟ କଥା କହିବା ତେବେ ସେ ମାସିକ ପାଖାପାଖି 10 ଲକ୍ଷ ଟଙ୍କା ରୋଜଗାର କରୁଥିଲେ। ସିଦ୍ଧାର୍ଥ ଶୁକ୍ଲା ରୟାଲ ଲାଇଫ୍ ବଞ୍ଚୁଥିଲେ ଓ ତାଙ୍କ କ୍ୟାରିୟର ଗ୍ରାଫ ବି ଆଗକୁ ବଢ଼ି ବଢ଼ି ଚାଲିଥାଏ। ହେଲେ ସମୟ ଓ ତାଙ୍କ ଭାଗ୍ୟ ବେଶୀ ସମୟ ପର୍ଯ୍ୟନ୍ତ ତାଙ୍କ ସହ ରହିଲା ନାହିଁ ଓ ଅକାଳ ବିୟୋଗ ତାଙ୍କୁ ତାଙ୍କ ଫ୍ୟାନ୍ସଙ୍କଠୁ ଅଲଗା କରିଦେଲା। ଏଭଳି ଥିଲା ସିଦ୍ଧାର୍ଥଙ୍କ ରୟାଲ ଲାଇଫ୍। ନିକଟରେ ସିଦ୍ଧାର୍ଥ ମୁମ୍ବାଇର ଏକ ପଶ୍ ଅଞ୍ଚଳରେ ଏକ ଭବ୍ୟ ବଙ୍ଗଳା ମଧ୍ୟ କିଣିଛନ୍ତି। ଶୁକ୍ଲାଙ୍କୁ ମୋଟର ବାଇକ୍ର ସଉକ ଥିଲା ଓ ତାଙ୍କ ପାଖରେ ହାର୍ଲେ ଡେଭିଡସନ୍ ଫ୍ୟାଟ୍ ବବ୍ ମୋଟରସାଇକେଲ, BMW X5 ଭଳି କାର୍ ଓ ବାଇକ୍ ଥିଲା। ସିଦ୍ଧାର୍ଥ ଶୁକ୍ଲାଙ୍କୁ ବିଗ୍ ବସ୍ 14ରେ ବି ଦେଖିବାକୁ ମିଳିଥିଲା। ସେ ସମୟରେ ବି ତାଙ୍କ ସିଜନ୍ 13 ଅବତାରର କିଛି ଝଲକ ମଧ୍ୟ ଦେଖିବାକୁ ପାଇଥିଲେ ଦର୍ଶକ। ତାଙ୍କର ଏହି ଆଟିଟ୍ୟୁଡ୍ ହିଁ ତାଙ୍କୁ ଫ୍ୟାନ୍ସଙ୍କ ମଧ୍ୟରେ ବେଶ୍ ଲୋକପ୍ରିୟ କରିପାରିଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍।